ପନୀରରେ ଆପଣ ଅନେକ ଆଇଟମ୍ ଖାଇଥିବେ, ହେଲେ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି ପନୀରରେ ଏମିତି ଏକ ରେସିପି, ଯାହାକୁ ଘରେ ବନାଇବା ଅତି ସହଜ ଆଉ ପାଟିକୁ ବି ସ୍ୱାଦ। ବାସ୍, ଯାହା ପ୍ରୋସେସ୍ କରୁଛି ତାକୁ ଫଲୋ କରନ୍ତୁ। ବାଦାମ କଞ୍ଚା ନହେଲେ ଭାଜିକି ୟୁଜ୍ କରିପାରିବେ। ମୋ ସଜେସନ୍, ଭଜା ବାଦାମ ୟୁଜ୍ କରନ୍ତୁ। ବଟା ପେଷ୍ଟରେ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦିଅନ୍ତୁ। ତାପରେ ବଟା ମସଲାରେ ପନିର ଖଣ୍ଡ ଗୁଡ଼ିକ ଦେଇ ତାକୁ ଭଲସେ କୋଟ୍ କରିଦିଅନ୍ତୁ। ତାୱାରେ କମ୍ କମ୍ ତେଲ ଦେଇ ଧୀମା ଆଞ୍ଚରେ ସେକି ଦିଅନ୍ତୁ। ଦେଖାଯାଉଛି ନା ଏକଦମ ୟମି? ଖାଇବାକୁ ବି ବହୁତ ଟେଷ୍ଟି। ବାସ୍, ପ୍ରୋସେସ୍ ଠିକ୍ ରଖିବାର ଅଛି। ଘରେ ଆକୁ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ଏ ରେସିପି।